ସିଙ୍ଗାପୁର ଐତିହାସିକ ନାରାୟଣ ପୀଠ ମଧୁତୀର୍ଥ, ଯାହା ଆମେ କହିପାରିବା ଯାଜପୁର ଜିଲ୍ଲା କୁଆଖିଆ ଥାନା ଅନ୍ତର୍ଗତ ସିଙ୍ଗାପୁର ଗ୍ରାମ ପଞ୍ଚାୟତରେ ନାରାୟଣ ତୀର୍ଥ ଅବସ୍ଥିତ, ଯାହାକି ଦେଖିବା ପାଇଁ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହୁଏ। ଆମେ ଆଜି ତାହା ଦେଖିବାକୁ ପାଉନୁ, ଯେଉଁଟାକି ବିଗତ ବର୍ଷରେ ମଧ୍ୟ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ରିପୋର୍ଟ ଦେଖେଇଥିଲୁ। ବିଗତ ବର୍ଷ ବି 144 ଧାରା ଜାରି କରିଥିଲେ ଜିଲ୍ଲା ପ୍ରଶାସନ। ଏ ବର୍ଷ ଚଳିତ ବର୍ଷ ଯେଉଁ କୁହାଯାଇପାରିବ ମାନେ କରୋନା ଫେଜ୍ 2 ନେଇ ରାଜ୍ୟ ସରକାର ବର୍ତ୍ତମାନ ଚିନ୍ତିତ, ମାନେ ଜିଲ୍ଲା ପ୍ରଶାସନ ଚିନ୍ତିତ। ଜିଲ୍ଲା ପ୍ରଶାସନର ଯେଉଁ ତତ୍ପରତା ତାକୁ ନେଇ ଆମେ ଆଜି ଅଛୁ ନାରାୟଣ ପୀଠରେ। ନାରାୟଣ ପୀଠରୁ ଏକ୍ସକ୍ଲୁଜିଭ ରିପୋର୍ଟ ଦେଖାଉଛୁ ପ୍ରତିମା ଟିଭି ଓଡ଼ିଆରେ, ଯାହା କୁହାଯାଇପାରିବ ଯେଉଁ ଦେଖୁଛନ୍ତି ଡାଣ ପାର୍ଶ୍ୱରେ ଯେଉଁ ମାନେ ପଡ଼ିଆ ରହିଲେ, ଏ ପଡ଼ିଆରେ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହୁଏ। ମାନେ ହଜାର ହଜାର ଦୋକାନୀ ଏଠି ଆସି ମାନେ ପଡ଼େକି ଯେଉଁଟା ରହିଲା କି ଗୋଟେ ମହୋତ୍ସବ ଏଠି ହୁଏ, ଯେଉଁଟାକି 2 ବର୍ଷ ପୂର୍ବରୁ ମାନେ ପୂର୍ବରୁ ଏଇଟା 3 ଦିନ ଧରି ଚାଲି ଆସୁଥିଲା, କିନ୍ତୁ 2 ବର୍ଷ ପୂର୍ବରୁ ମାନେ ଗୋଟେ ବର୍ଷ ଏଠି 5 ଦିନ ଧରି ମାନେ କାର୍ଯ୍ୟକ୍ରମ ଚାଲିଛି। କିନ୍ତୁ ମାନେ ଯେଉଁ ଭାଗ୍ୟବଶତଃ ଆମେ କହିବା କି 2 ବର୍ଷ ହେଲା ବିଶ୍ୱ ମହାମାରୀ କରୋନା ନେଇ ସାରା ବିଶ୍ୱକୁ ଆତଙ୍କିତ କରିଛି। ସେ କରୋନା ନେଇ ଜିଲ୍ଲା ପ୍ରଶାସନ ଯେଉଁ ତତ୍ପରତା ଦେଖେଇଛି, ବର୍ତ୍ତମାନ ଦେଖିପାରୁଥିବେ ଯେଉଁ ଖାଁ ଖାଁ ଲାଗୁଛି ମନ୍ଦିର, ମାନେ ମନ୍ଦିର ପରିସର, ମନ୍ଦିର ବେଢ଼ା ଭିତରୁ ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ। ଆପଣମାନେ ସିଧାସଳଖ ଦୃଶ୍ୟ ପ୍ରତିମା ଟିଭି ଓଡ଼ିଆରେ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଯିଏ ରହିଲେ ମନ୍ଦିରର ମାନେ ପରିଚାଳକ, ତାଙ୍କର ଆମେ ପ୍ରତିକ୍ରିୟା ରଖିବା। ଯିଏ ରହିଲେ ମନ୍ଦିରର ପୂଜକ, କ'ଣ ରହିଛି ମାଦଳା ପାଞ୍ଜିର ତଥ୍ୟ ଅନୁଯାୟୀ, ଯାହା କୁହାଯାଇପାରିବ କି ମାଦଳା ପାଞ୍ଜିର ତଥ୍ୟ ଅନୁଯାୟୀ ଯେଉଁ କଳା ପାହାଡ଼ ଏଠିକି ଆସିଥିଲେ, କଳା ପାହାଡ଼ ଏଠି କ'ଣ କେମିତି ଏଠି ନାରାୟଣ ମାନେ ମନ୍ଦିର ଏଠି ଅବସ୍ଥାପିତ ହେଲେ, ନାରାୟଣ ଗୋସାଇଁ କେତେ ଦିନ ଧରି ପୋଖରୀ ଭିତରେ ଅବସ୍ଥିତ ହୁଅନ୍ତି ଆଉ କେତେ ଦିନ ଧରି ଭକ୍ତ ଭଗବାନଙ୍କର ମିଳନ ଏଠି ହୁଏ, ତାର ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ। ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ବୁଝିପାରିବେ କ'ଣ ରହିଛି ନାରାୟଣଙ୍କର ମହିମା। ଆଉ ଯେଉଁ ଆଜି ଆମେ ଦେଖୁଛୁ କି ଏଠି ପୁରା ଜିଲ୍ଲା ପ୍ରଶାସନ ତତ୍ପରତା ଦେଖେଇ ଏଠି ପୋଲିସ ପୁରା ମାନେ ବ୍ୟାରିକେସନ କରାହେଇଛି। ଯେଉଁ ହନୁମାନ ମନ୍ଦିର ରହିଲେ, ଏ ହନୁମାନ ମନ୍ଦିର ପାଖରୁ ବାଉଁଶ ବନ୍ଧା ହେଇଛି। ଡାହାଣ ପାର୍ଶ୍ୱରେ ଆପଣ ଦେଖିପାରୁଥିବେ ବାଉଁଶ ବନ୍ଧା ହେଇଛି। ଲୋକମାନେ ଆସି ଏଠି, ଭକ୍ତମାନେ ଆସି ଏଠି ମାନେ 200 ମିଟର ଦୂରରୁ ମାନେ ଏଠି ଠାକୁରଙ୍କୁ ନମସ୍କାର କରୁଛନ୍ତି, ନମସ୍କାର କରିକି ଦୀପ ଜାଳି ଏଠି ଯାଉଛନ୍ତି। କିନ୍ତୁ ଭକ୍ତ ଓ ଭଗବାନ ଭିତରେ ଯେଉଁ ମିଳନ ରହିଛି, ମାନେ ଭକ୍ତଙ୍କର ଗୋଟେ ଏଠି ଦୁଃଖ ରହିଯାଇଛି କି ମାନେ ଭକ୍ତଙ୍କର ଆମେ ପ୍ରତିକ୍ରିୟା ରଖୁଥିଲୁ, ଭକ୍ତମାନେ ପ୍ରତିକ୍ରିୟା ରଖୁଛନ୍ତି, ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି, କିନ୍ତୁ ତାଙ୍କୁ ସେ ତ ଜାଣିନାହାନ୍ତି 144 ଧାରା ଜାରି କରାଯାଇଛି ବୋଲି। କିନ୍ତୁ ଏଠି ଆସି ଦେଖନ୍ତି ତ ସେମାନେ ମାନେ 144 ଧାରା ଜାରି କରାଯାଇଛି, ପୋଲିସ ତାଙ୍କୁ ମନା କରୁଛନ୍ତି କି ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ। ଯାହା ବର୍ତ୍ତମାନ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ କହୁଛନ୍ତି ବର୍ତ୍ତମାନ ନାରାୟଣ ପ୍ରେମୀମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ।
ଟିକେ ମଝିକୁ ଅନେଇବା। ହଁ, ଟିକେ ନାଟ।
ମୁଁ ଶ୍ରୀ ଗିରିଜା ଶଙ୍କର ନାୟକ। ଆମ ଏଇ ନାରାୟଣ ଗୋସାଇଙ୍କ ଯେଉଁ ଯାତ୍ରା କମିଟି ଆମର ହେଇଛି, ମୁଁ ସେଥିରେ ସାଧାରଣ ସମ୍ପାଦକ ଅଛି।
ଚଳିତ ବର୍ଷ ଯେଉଁ ହେଇଛି କଟକଣା ହେଇଛି, ଗତ ବର୍ଷ ବି ମଧ୍ୟ ହେଇଥିଲା କରୋନା ପାଇଁ 144, ଏଥର ବି ହେଇଛି, କ'ଣ ତା ଭିତରେ କେମିତି ପରିଚାଳନା କରାଯାଉଛି?
ନିଶ୍ଚିନ୍ତ ଭାବରେ ଆମେ ଯେହେତୁ ପ୍ରଶାସନ ଆମ ଉପରେ ଅଛନ୍ତି, ଆମେ ପ୍ରଶାସନ ଗାଇଡ଼ଲାଇନ୍ସ ଅନୁସାରେ ଆପଣଙ୍କର ଯେଉଁ କୋଭିଡ଼-19ର ଯେଉଁ ଗାଇଡ଼ଲାଇନ୍ ଅଛି, ଆମେ ତାଙ୍କୁ ମାନିକି ତାଙ୍କର ଯେଉଁ 144 ଡିକ୍ଲେୟାର କରିଥିଲେ କାଲି, ଆମେ ତାଙ୍କୁ ସମ୍ମାନ ଦେଇଛୁ। ରାତିରେ ବି ଯେତେବେଳେ ରାତି 3ଟାରେ ଆସିକି ସେମାନେ ପହଞ୍ଚିଲେ, ଠାକୁର ଉଠାଇବା ପାଇଁ ନିର୍ଦ୍ଦେଶ ଦେଲେ, ଆମର ଠାକୁର ଉଠିଲେ। ଆମେ ଯେମିତି କୋଭିଡ଼ କଟକଣା ଅନୁସାରେ ଆଜି ସମସ୍ତେ ବାହାରେ ଅଛନ୍ତି, ଦର୍ଶକମାନେ ଚାହୁଁଛନ୍ତି ଦର୍ଶନ କରିବା ପାଇଁ, କିନ୍ତୁ ଆମେ ତାଙ୍କୁ ଦୁଃଖର ସହିତ ଆମେ ଦେଖାଇ ପାରୁନୁ। ଏତେ ବଡ଼ ଯାତ୍ରା ହେଉଛି, ସମସ୍ତଙ୍କର ଗୋଟେ ଆକାଂକ୍ଷା ଥିଲା ଆମେ କେମିତି ଯାଇକି ଦର୍ଶନ କରିବୁ, ଆର ବର୍ଷ ଦେଖିନଥିଲୁ। ଯାହା ହଉ ସେ ଭଗବାନଙ୍କର ବିଡ଼ମ୍ବନା, ଆଗ ବର୍ଷକୁ କ'ଣ ହେବ ଦେଖିବା, ଠାକୁର ଯଦି ଚାହିଁବେ ଆମେ ନିଶ୍ଚିନ୍ତ ଦେଖାଇ ପାରିବୁ।
ତେଣୁ କଟକଣା ଭିତରେ ବର୍ତ୍ତମାନ
ହଁ, ବର୍ତ୍ତମାନ ଆମେ ବହୁତ ପ୍ରଶାସନର ନିୟମ ଅନୁସାରେ ଆମେ ଯାତ୍ରା ସମ୍ପାଦନ କରିବା ପାଇଁ ଚେଷ୍ଟା କରିବୁ। ମୋ ସାଙ୍ଗରେ ବି 21 ଜଣିଆ ଟିମ୍ ଆମ ସାଙ୍ଗରେ ଅଛନ୍ତି। ଆମର ଉପସଭାପତି ଥିଲେ ବିଷ୍ଣୁପ୍ରସାଦ ରଥ, ସେ ବି ଆମକୁ ବହୁତ ସହଯୋଗ କରୁଛନ୍ତି। ଯାହା ହଉ ସମସ୍ତଙ୍କ ଜାଗାରେ ଆମେ ଆଗେଇ ଚାଲିଛୁ।
ଓକେ, ହଁ, ଟିକେ ପରିଚୟ ନେନା ଦେବେ।
ମୁଁ ଶ୍ରୀନିବାସ ପଣ୍ଡା, ବ୍ରାହ୍ମଣବାଡ଼ି।
ହଁ, ଦେଖିବେ ଯେଉଁ ପ୍ରସିଦ୍ଧ ସିଙ୍ଗାପୁର ଯାତ୍ରା ଯେଉଁ ଆଜିଠୁ ଆରମ୍ଭ ହେଇଛି, କରୋନା କଟକଣା ଭିତରେ କ'ଣ ରହିଛି? ନାରାୟଣ ଗୋସାଇଙ୍କ ସକାଳୁ ଯେଉଁ ପାଣିରୁ ଉଠିଲେ, କେମିତି କ'ଣ ପୂଜା?
ଠାକୁରଙ୍କର ମହାପ୍ରଭୁଙ୍କର ବର୍ତ୍ତମାନ ଆମର ଜଳରୁ ଠାକୁରଙ୍କୁ ଆମେ ଚାପ କରି ଆଣିଲୁ, ମନ୍ଦିର ଭିତରେ ତାଙ୍କୁ ବିଜେ କରି ତା ଅବକାଶ ମଇଲମ ହେବ। ମଇଲମ ପରେ ଠାକୁରଙ୍କର ପୂଜାର୍ଚ୍ଚନା ଆରମ୍ଭ ହେବ। ଷୋଡ଼ଶ ପୂଜାରେ ମହାପ୍ରଭୁ ପୂଜା ପାଇବେ। ପୂଜା ପାଇଲା ପରେ ସୂର୍ଯ୍ୟନାରାୟଣ ବେଶ ହେବେ। ପ୍ରଥମତଃ ସୂର୍ଯ୍ୟନାରାୟଣ ବେଶ ସରିଲା ପରେ ତାପରେ ମତ୍ସ୍ୟ ଅବତାର ହେବେ, ତାପରେ କଶ୍ୟପ ଅବତାର ହେବେ, ତାପରେ ବରାହ ଅବତାର ହେବେ। ଏଇସବୁ ଅବତାରରେ ମହାପ୍ରଭୁ ରହି ତାପରେ ଧୂପ ହେବ। ଆମର ଦିନ ଗୋଟା ଭିତରେ ଧୂପ ହେବ। ସେ ମହାପ୍ରଭୁ ଧୂପ ସରିଲା ପରେ ତା ବିଶ୍ରାମ କିଛି ସମୟ କରିବେ। ତାପରେ 3ଟା 4ଟା ବେଳକୁ ପୁଣି ମହାପ୍ରଭୁଙ୍କ ନୃସିଂହ ଅବତାର ବେଶ ହେବ। ହେଲା ପରେ ସନ୍ଧ୍ୟା ଆଳତୀ ଦର୍ଶନ ହେବ। ସନ୍ଧ୍ୟା ଆଳତୀ ଦର୍ଶନ ପରେ ତାପରେ ରାତିକି ବଡ଼ସିଂହାର ବେଶରେ ମହାପ୍ରଭୁ ଶୟନ କରିବେ।
ଏଇଭଳି ରହିଛି ଠାକୁରଙ୍କ
ପରମ୍ପରା ନୀତି ନିୟମ ଏଇଭଳି ରହିଛି। ଆଗରୁ ଆମେ ତ ଜନ୍ମ ହେଇନୁ, ମହାପ୍ରଭୁ ତାଙ୍କର ଦୀର୍ଘ ଦିନର ଯାତ୍ରା ଏଇଭଳି ଲୀଳା ଲଗେଇଛନ୍ତି।
ଆମେମାନେ ଆସୁଛୁ, ଆମ ବାପା, ଆମ ଜେଜ, ଏଇଭଳି ଅନେକ ପୁରୁଷ ମଧ୍ୟ ଆମର କଟିଗଲାଣି ଇଏରେ।
ମନରେ ଦୁଃଖ ରହୁଛି କି ଭକ୍ତମାନେ ଆଜି ନିରାଶ ହେଇଛନ୍ତି, ଦର୍ଶନ କରିପାରୁନାହାନ୍ତି ନାରାୟଣ ଗୋସାଇଁ?
କିନ୍ତୁ ସରକାରଙ୍କ ଗାଇଡ଼ଲାଇନ୍ ହିସାବରେ ଅନୁଷ୍ଠାନ ଚାଲୁଛି। ତା ଭିତରେ ଭକ୍ତମାନେ ଯେଉଁଭଳି ଦର୍ଶନ କରିବାକୁ ଇଚ୍ଛୁକ ହେଉଛନ୍ତି, ଆସିପାରୁନାହାନ୍ତି ସରକାର କୋଭିଡ଼ ସମୟରେ, ସେଥିପାଇଁ ସମସ୍ତେ ମଧ୍ୟ ଦୁଃଖ ପ୍ରକାଶ କରୁଛନ୍ତି। ଆମେ ମଧ୍ୟ ଦୁଃଖ ପ୍ରକାଶ କରୁଛୁ। ଭକ୍ତଙ୍କ ଗହଳରେ ଭଗବାନଙ୍କର ପରିପୂରକ ସୃଷ୍ଟି ପାଇଥାନ୍ତା, ସେ ଜିନିଷଟା ହେଇପାରୁନି, ସେ ବି ସମସ୍ତେ ଅନୁତାପ କରୁଛନ୍ତି।
ଓକେ।
ସେଇଟାକୁ ଟିକେ ଏମିତି କରିଦିଅ।
ହ୍ୟାଲୋ।
ସେ ଦୁଇଟା ଯାକ ଟିକେ ଏମିତି।
ହଁ, ଠିକ୍ ଅଛି, ଯିବା। ହଁ, ଟିକେ ପରିଚୟ ଦେବେ।
ମୁଁ ଡକ୍ଟର ଭୀଷ୍ମ ରଥ, ସିଙ୍ଗାପୁର ଯାତ୍ରା କମିଟିର କାର୍ଯ୍ୟକାରୀ ସଭାପତି ଅଛି।
ଦେଖିବି ଯେଉଁ ଇଏ ତ ପ୍ରସିଦ୍ଧ ସିଙ୍ଗାପୁର ଯାତ୍ରା ଯେଉଁ ମହାବିଷୁବ ସଂକ୍ରାନ୍ତିରେ ଆରମ୍ଭ ହୋଇଥାଏ, କିନ୍ତୁ ଚଳିତ ବର୍ଷ କୋଭିଡ଼ କଟକଣାକୁ ଦେଖି ଯେଉଁ 144 କରାଯାଇଛି, କ'ଣ ଟିକେ କହିବେ ସେ ସମ୍ପର୍କରେ?
ଆପଣ ତ ଜାଣିଛନ୍ତି, ଗତ ବର୍ଷ କୋଭିଡ଼ କଟକଣା ମଧ୍ୟରେ 144 ହେଇଥିଲା। ତା ଭିତରେ ଆମେ ଯାତ୍ରା କରିଥିଲୁ, କେବଳ ଠାକୁରଙ୍କର ରୀତିନୀତି ରଖିକି ଠାକୁରଙ୍କ ପୂଜା କରିଥିଲୁ। ତାକୁ ଛାଡ଼ିଲା ପରେ ଏ ବର୍ଷ ପୁଣି କରୋନା ମହାମାରୀ ଫେରିଛି। ତେଣୁ ଫେରିବା ପରେ ଏବେ ପ୍ରଶାସନ ଟିକେ ଷ୍ଟ୍ରିକ୍ଟ ହେଇଛି। ଆମେମାନେ ସମସ୍ତେ ବି କନସିୟସ୍ ଅଛୁ। ଆମେ ଡିସାଇଡ଼୍ କଲୁ ଯେ ଯାତ୍ରାରେ କୌଣସି ଦୋକାନ ଫୋକାନ ହେବନି। ତାପରେ ଡିସାଇଡ଼୍ କଲୁ ଯେ ନାଇଁ, ଠିକ୍ ଅଛି, ଦର୍ଶକମାନେ ଯେତିକି ଆସିବେ ଅଳ୍ପ କିଛି ଦର୍ଶକଙ୍କୁ ନେଇକି କରିବୁ। ତାପରେ ପ୍ରଶାସନ ବି 144 କଲା, ତାକୁ ବି ଆମେ ସମ୍ମାନ ଦେଉଛୁ। ଆମେ କୋଭିଡ଼ କଟକଣା ମାନି, ପ୍ରଶାସନର ସମସ୍ତ ନିୟମକୁ ମାନି, ତାଙ୍କୁ ଆମେ ଆମର କୋଅପରେସନ୍ ଦେଇକରି ଆମେ ଡିସାଇଡ଼୍ କଲୁ ଯେ ଆମେ ଠାକୁରଙ୍କର ନୀତିକାନ୍ତି କେବଳ କରିବୁ ଏବଂ ଯାହା ଆମର ପ୍ରଥା ପରମ୍ପରା ଅଛି ସେଇ ଅନୁସାରେ ଆମେ କରିବୁ। ଆମେ ଆଜି ସକାଳ ମାନେ ପାଖାପାଖି ରାତି 4ଟା, ସକାଳ 4ଟା ବେଳେ ଆମେ ଠାକୁର ଉଠେଇଲୁ। କାରଣ ସକାଳ ଯଦି ସୂର୍ଯ୍ୟୋଦୟ ହେଇଯିବ ତେବେ ବହୁତ ଲୋକ ଜନସମାଗମ ହେବେ, ତାକୁ ପୋଲିସ ନା ଆମେ ପ୍ରଶାସନ କେହି ଦେଇପାରିବାନି। କୋଭିଡ଼ କଟକଣା ଯାହା ନୂଆ ହେଇଛି ନିୟମ, 20 ଜଣରୁ ଅଧିକା ରହିବେନି ଏବଂ 144 ତ ହେଇଛି, ଆପଣ ଜାଣିଛନ୍ତି। ତେଣୁ ଆମେ ସେ ସମସ୍ତ ନିୟମକୁ ମାନି ଠାକୁରଙ୍କର ନୀତିକାନ୍ତି ପରମ୍ପରା ଅନୁସାରେ ଯାହା ଠାକୁରଙ୍କର ପୂଜା ଯଜ୍ଞ ସେ ବିଧି କରିବୁ 3 ଦିନ, ଆଉ ଚତୁର୍ଥ ଦିନ ସକାଳେ ଠାକୁରଙ୍କୁ ପାଣିରେ ପୁଣି ନେଇକି ରଖିବୁ। ଏଇଟା ଆମର ବର୍ତ୍ତମାନ ସବୁଠୁ ବଡ଼ କାମ। ମୋ ସହିତ ମୋର 21 ଜଣିଆ ଗୋଟେ ନୂଆ ହେଇଛି ଏ ବର୍ଷ ଯାତ୍ରା କମିଟି ହେଇଛି। ଯାତ୍ରା କମିଟିର 21 ଜଣ ସଭ୍ୟ ସମସ୍ତେ ସମର୍ଥନ କରୁଛନ୍ତି। ମୋ ସାଙ୍ଗରେ ଗିରିଜା ଶଙ୍କର ନାୟକ ଅଛନ୍ତି ସଭାପତି, ଆଉ ସେ ସହ ସମ୍ପାଦକ ଅଛନ୍ତି, ସାଧାରଣ ସମ୍ପାଦକ। ଆଉ ସମସ୍ତେ ଲାଗିକିରି ଏଇଟା କେମିତି କୋଅପରେସନ୍ ଦେଇକି ଆମେ ଭଲ ଭାବରେ ଯାତ୍ରା କରିପାରିବୁ, କୌଣସି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେବନି, କାରଣ 144 ଭିତରେ କରୁଛୁ। ତେଣୁ ମୁଁ ସମସ୍ତଙ୍କର କୋଅପରେସନ୍ ମଧ୍ୟ ଚାହୁଁଛି, ସମସ୍ତଙ୍କର ସହଯୋଗ ଚାହୁଁଛି।
କିମ୍ବଦନ୍ତୀ କ'ଣ କହେ ଯେଉଁ ରହିଛି ସିଙ୍ଗାପୁର ଯାତ୍ରା, ଟିକେ ସେ ସମ୍ପର୍କରେ?
କିମ୍ବଦନ୍ତୀ କହେ ଯେ କଳା ପାହାଡ଼ ଯେତେବେଳେ ଆସିଲା ଏବଂ କଳା ପାହାଡ଼ ଆସିଲା ବେଳେ ଯେତେ ପଥର ମୂର୍ତ୍ତି ଥିଲା, ଯେଉଁ ଭଲ ଦିଶୁଥିବା ମୂର୍ତ୍ତି, ମେନଲି ଦେବଦେବ ମୂର୍ତ୍ତି, ଯେଉଁମାନେ ଦେବଦେବତୀ ମୂର୍ତ୍ତି, ସେମାନଙ୍କୁ କଳାପାହାଡ଼ ତାଙ୍କର ଯେଉଁ ବଡ଼ ଖଣ୍ଡା ଆଣିଥିଲେ, ସେ ବଡ଼ ଖଣ୍ଡାରେ ତାକୁ କ୍ଷତ ବିକ୍ଷତ କଲେ, ଯେମିତି ମୂର୍ତ୍ତିଟା ଭଲ ଦିଶିବନି। କ୍ଷତ ବିକ୍ଷତ ହେଉଛି ନାକଟାକୁ ହାଣିଦେବା, କାନଟାକୁ ହାଣିଦେବା, ପାଟିଟାକୁ ହାଣିଦେବା, ଏଇ ଟାଇପ୍ର ମୁହଁଟାକୁ କ୍ଷତ ବିକ୍ଷତ ସେମାନେ କରୁଥିଲେ। କେତେ ଜାଗାରେ ହାତକୁ ମଧ୍ୟ ହଣା ହେଇଛି। ତେଣୁ ସେତେବେଳେ ଏଠିକାର ଲୋକମାନେ ସେତେବେଳେ ନେଇକରି ଏଇ ଯେଉଁ ସିଙ୍ଗାପୁର ବର୍ତ୍ତମାନ ପୋଖରୀ ଦେଖୁଛନ୍ତି, ସେଟା ଗୋଟେ ଛୋଟ ପୋଖରୀ ଗଡ଼ିଆ ଭଳିଆ ଥିଲା, ସେଟା ଗୋଟେ ବେତ ଜଙ୍ଗଲଟେ ଥିଲା, ତା ଭିତରେ ନେଇକି ଲୁଚେଇଥିଲେ ଠାକୁରଙ୍କୁ। କଳାପାହାଡ଼ ଗଲା ପରେ, କଳାପାହାଡ଼ ମରିଗଲା ପରେ ଏବଂ ତାଙ୍କର ଯୁଦ୍ଧ ସରିଗଲା ପରେ ତାକୁ ଆସ୍ତେ ଆସ୍ତେ କିମ୍ବଦନ୍ତୀ କହେ ଯେ ସ୍ୱପ୍ନଘାତ ହେଲା ରାଜ ପରିବାରକୁ ଯେ ମୋତେ ଯେଉଁ ଠାକୁର ରଖିଛ ତୁମେ ଆଣିକିରି ପୂଜା କର। ତାଙ୍କୁ ଗୋଟେ ଦିନ ପାଇଁ କରାଯାଉଥିଲା ପୂଜା ଏବଂ ଏବେ 3 ଦିନ ପାଇଁ ପୂଜା କରାହେଉଛି। 2 ବର୍ଷ ତଳେ ଯାତ୍ରା କମିଟି ସ୍ଥିର କରିଥିଲା ଯେ ଆମେ 3 ଦିନ ନାରାୟଣ ଗୋସାଇଁଙ୍କୁ ପାଣିରୁ ଉଠେଇକି 3 ଦିନ ପୂଜା କରିବୁ, କିନ୍ତୁ 5 ଦିନ ପାଇଁ ଆମେ ଯାତ୍ରାକୁ ଚଳେଇବୁ, 5 ଦିନ କରିବୁ, ଆଉ 2 ଦିନ ଦୋକାନ ବଜାର ରହିବ। ତେଣୁ ସେମାନେ ଯେଉଁମାନେ ବ୍ୟବସାୟୀ ଆସୁଛନ୍ତି ସେମାନଙ୍କୁ କିଛି କ୍ଷତି ହେବନି, 3 ଦିନରେ ସେମାନଙ୍କୁ କିଛି ଲାଭ ମିଳୁନି, ହଇରାଣ ହେଉଛନ୍ତି, ଆସିକି ଦୋକାନ ପକାଇଲା ବେଳକୁ ପୁଣି ଉଠେଇବାକୁ ପଡ଼ୁଛି, 3 ଦିନ ସାଙ୍ଗେ ସାଙ୍ଗେ ପଳେଇ ଯାଉଛି। ତେଣୁ 5 ଦିନ ପାଇଁ କେମିତି ଦୋକାନ ବଜାର ରଖିବ ସେଥିପାଇଁ ଆମେ ଗୋଟେ କଥାବାର୍ତ୍ତା ହେଇଥିଲୁ। 5 ଦିନ ମଧ୍ୟ ଆମେ 2 ବର୍ଷ ଯାତ୍ରା ଚେଷ୍ଟା କରିଛୁ କରିବା ପାଇଁ, ବହୁତ ଅଧିକା ସଫଳ ହେଇନୁ। ଆଉ ଗୋଟେ ବର୍ଷ ଆରମ୍ଭ କରିଥିଲୁ ଅଳ୍ପ କିଛି, ଗତ ବର୍ଷ ଗତର ତା ପୂର୍ବ ବର୍ଷ ଆରମ୍ଭ କରିଥିଲୁ, କୋଭିଡ଼ ହେଇଗଲା, ପୁଣି ଏ ବର୍ଷ ମଧ୍ୟ କୋଭିଡ଼ ହେଇଗଲା। ତେଣୁ ସେ 5 ଦିନ କଥା ଆମେ ବର୍ତ୍ତମାନ ଚିନ୍ତା କରୁନୁ। ଆଉ ସେଇ 3 ଦିନ କେମିତି କୋଭିଡ଼ ମହାମାରୀ ଭିତରେ ହେଇପାରିବ, ଏ କିମ୍ବଦନ୍ତୀକୁ ନେଇକି, ଏଇ ପ୍ରଥାକୁ ନେଇକି, ଏ ପରମ୍ପରାକୁ ନେଇକି, ଏ ପୁରାତନ ପରମ୍ପରାକୁ ନେଇକି କେମିତି ଆମେ ଠାକୁରଙ୍କର ପୂଜା କରିକି ଠାକୁରଙ୍କୁ ନେଇ ପାଣିରେ ରଖିବୁ, ସେଇଟା ହେଉଛି ଆମର ସବୁଠୁ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ। ଆଉ ଏଇ ଚ୍ୟାଲେଞ୍ଜକୁ ସମ୍ମୁଖୀନ ହେବା ପାଇଁ ମୋ ସାଙ୍ଗରେ ମୋର 21 ଜଣିଆ ଟିମ୍ ଗୋଟେ ଅଛି, 21 ଜଣିଆ ଯାତ୍ରା କମିଟି ଅଛି, ସେମାନେ ସବୁ ବୁଝାବୁଝି କରୁଛନ୍ତି। ଆଉ ସମସ୍ତ ସହଯୋଗ ଆମକୁ ପ୍ରଶାସନ, ପୋଲିସ, ଜିଲ୍ଲା ପ୍ରଶାସନ ସମସ୍ତେ ଆମକୁ କୋଅପରେସନ୍ ଦେଉଛନ୍ତି।
କ'ଣ ଆପଣ ପରିଚୟଟା?
ମୋ ନାଁ ନିର୍ମଳ ଚନ୍ଦ୍ର ଦାସ। ମୁଁ ମଧୁତୀର୍ଥର ଅଧିପତି ଶ୍ରୀମନ ନାରାୟଣ ଗୋସାଇଙ୍କର ଜଣେ ସେବକ ପୂଜକ। ଇଏ ସିଂହାପୁର ହେଉଛି ମଧୁତୀର୍ଥ, ଏକ ଅନନ୍ୟ କ୍ଷେତ୍ର, ଯାହାକି ଭାରତବର୍ଷରେ ବୋଧେ ଏପରି କ୍ଷେତ୍ର ଆପଣ ଦେଖିବାକୁ ପାଇବେ ନାହିଁ। ଇଏ ହେଉଛି ବିଶ୍ୱ ସଂକ୍ରାନ୍ତି ଠାରୁ ପ୍ରଭୁ ଜଳଶୟନରୁ ଆସନ୍ତି ଉପରକୁ, ରତ୍ନ ସିଂହାସନରେ ବିରାଜମାନ ହୁଅନ୍ତି ଏବଂ ଅବଶିଷ୍ଟ ବର୍ଷ ସାରା 362 ଦିନ ଜଳଶୟନରେ ସେ ରହନ୍ତି। ତେଣୁ ତା ପୂର୍ବଦିନ ବିଧିବିଧାନ କ୍ରମେ ଆମେ ଅଧିବାସ ପର୍ବ କରୁ ସନ୍ଧ୍ୟାଠାରୁ ରାତ୍ରି ଶେଷ ପ୍ରହର ପର୍ଯ୍ୟନ୍ତ ଏବଂ ପ୍ରାତଃ ସମୟରେ ଠିକ୍ ଅମୃତ ବେଳାରେ ବା ମାହେନ୍ଦ୍ର ବେଳାରେ ଆମେ ପ୍ରଭୁଙ୍କୁ ଆବାହନ କରୁ ଏବଂ ଆଡ଼ମ୍ବର ସହକାରେ ବିଧିବିଧାନକୁ ମାନି, ଯାହାକି ଏହା ହେଉଛି ଐତିହାସିକ ପୀଠ, ଏହାର ଗୋଟେ ସ୍ୱତନ୍ତ୍ରତା ଅଛି ଏବଂ ଏହି ସ୍ୱତନ୍ତ୍ରତା, ଏହି ନିୟମକୁ ନେଇକରି ଆମେ ସମସ୍ତେ ପ୍ରଭୁଙ୍କର ଶରଣାପନ୍ନ ହେଉ ଏବଂ ପ୍ରଭୁ ବିରାଜମାନ କରନ୍ତି ରତ୍ନ ସିଂହାସନ ପରେ। ତାଙ୍କର ବିଧିବିଧାନ ହେଉଛି ମାତ୍ର 3 ଦିନ ପାଇଁ ସେ ସ୍ଥଳଭାଗକୁ ଆସନ୍ତି ଏବଂ ତାଙ୍କର ଏକ ସ୍ୱତନ୍ତ୍ର ମନ୍ଦିର ଅଛି ଠିକ୍ ପୁଷ୍କରିଣୀର ଉର୍ଦ୍ଧ୍ୱ ଭାଗରେ, ଯାହାକି ଉତ୍ତର ପାର୍ଶ୍ୱର ନୈଋତ କୋଣରେ, ଏବଂ ସେ ରତ୍ନ ସିଂହାସନରେ ବିଜେ କରନ୍ତି। 3 ଦିନରେ 13 ବେଶ ହୁଅନ୍ତି ଏବଂ ଏ 13 ବେଶର ସହିତ ତାଙ୍କର ଭୋଗ ନୈବେଦ୍ୟ ଏବଂ ଉପଚାର କ୍ରମ ମଧ୍ୟ ଭିନ୍ନ ଭିନ୍ନ। ଏହା ସହିତ ଏହା ହେଉଛି ଅଷ୍ଟମ ଶତାବ୍ଦୀର ପ୍ରଭୁଙ୍କର ଯାହା ଐତିହାସିକତା ଆମେ ଜାଣୁ। ଇତିହାସ କହେ ଯେ ଅଷ୍ଟମ ଶତାବ୍ଦୀ ଠାରୁ କଳାପାହାଡ଼ର ପ୍ରାଦୁର୍ଭାବକୁ ସହି ନପାରି ବ୍ରାହ୍ମଣ ସମାଜମାନେ ପ୍ରଭୁଙ୍କୁ ଗୁପ୍ତ ଭାବରେ ରଖିଥିଲେ ଏ ସିଂହାପୁର ପୀଠରେ ଏବଂ ଆଉ କିଛି କହନ୍ତି ଯାହାକି ପ୍ରଭୁ ସ୍ୱୟଂ ନିଜେ ଆସି ବିରାଜମାନ କରିଥିଲେ ସିଂହାପୁର ପୀଠରେ। ତେଣୁ ଇଏ ହେଉଛି ଏକ ପବିତ୍ର ପୀଠ ଏବଂ ସେହି ଦିନଠାରୁ, ସେ ଅଷ୍ଟମ ଶତାବ୍ଦୀ ଠାରୁ କ୍ରମେ କ୍ରମେ ରଜାମାନଙ୍କ ଦ୍ୱାରା ପୂଜା ହେଉଥିଲା ଏବଂ ରାଜାଶାସନ ଯେତେବେଳେ ଚାଲିଗଲା, ଲୋପ ପାଇଗଲା, ଆମର ଆଞ୍ଚଳିକ କମିଟି ଏକ ହେଲା ଏବଂ ଆଞ୍ଚଳିକ କମିଟିର ତତ୍ତ୍ୱାବଧାନରେ ସେଇଦିନ ଠାରୁ ବିଭିନ୍ନ ଦାୟିତ୍ୱବାନ ସଭ୍ୟମାନେ ଠାକୁରଙ୍କର ପୂଜାବିଧିରେ ସହଯୋଗ କରୁଛନ୍ତି, ସାହାଯ୍ୟ କରୁଛନ୍ତି ଏବଂ ଶୃଙ୍ଖଳାର ସହିତ ଏଇ ଯେଉଁ 3 ଦିନ ଆମର ପୂଜା ଉତ୍ସବ ଏଠି ହେଉଛି, ଯାହାକୁ ଆମକୁ ସିଂହାପୁର ଯାତ୍ରା ବୋଲି କୁହାଯାଏ। ଏହା ଯାତ୍ରା କୌଣସି ମେଲୋଡ଼ି ବା ଯାତ୍ରା ପାର୍ଟିର କଥା ନୁହେଁ। କେବଳ ପ୍ରଭୁଙ୍କ ଦର୍ଶନ ପାଇଁ ଏ ଅଞ୍ଚଳର, ଏ ଅଞ୍ଚଳ ନୁହେଁ, ସାରା ଭାରତବର୍ଷର ବାହାରୁ ମଧ୍ୟ ଅନେକ ଭକ୍ତ ଏଠିକି ଆସନ୍ତି, ଉତ୍କଣ୍ଠାର ସହିତ ପ୍ରଭୁଙ୍କୁ ଦର୍ଶନ କରନ୍ତି। କିନ୍ତୁ ଦୁଃଖର କଥା, ଦୁଃଖ ଲାଗୁଛି, ଗତ ବର୍ଷ ଯେମିତି ନିରାଡ଼ମ୍ବର ଭାବରେ ପ୍ରଭୁଙ୍କର ପୂଜା ଅର୍ଚ୍ଚନା ହେଇଥିଲା, ଯଜ୍ଞ ହେଇଥିଲା ଏବଂ ବ୍ରାହ୍ମଣ ପିଲାମାନଙ୍କର ବ୍ରତୋପନୟନ କାର୍ଯ୍ୟ ମଧ୍ୟ ଗତ ବର୍ଷ ତ ହେଇପାରିନଥିଲା, ପୂର୍ବରୁ ହେଇ ଆସୁଥିଲା, ଯାହାକି ବିନା ପଇସାରେ ସମସ୍ତ ସାହାଯ୍ୟ ସହଯୋଗ ଦିଆଯାଏ। ଗରିବ ବ୍ରାହ୍ମଣ ପିଲାମାନଙ୍କର ବ୍ରତୋପନୟନ ହୁଏ ଏବଂ ଯଜ୍ଞକର୍ମ ମଧ୍ୟ 3 ଦିନ ଧରି ଚାଲେ। ଏବଂ ଏ ଯଜ୍ଞକର୍ମ ମଧ୍ୟ ସ୍ୱତନ୍ତ୍ର, ଯାହାକି ପ୍ରାତଃ ସମୟରୁ ସୂର୍ଯ୍ୟଙ୍କର ପୂଜା ଆରାଧନା ଠାରୁ ଗୋପୂଜା ଏବଂ ତା ସହିତ ପ୍ରଭୁଙ୍କର ଇଷ୍ଟ ଦେବାଦେବୀଙ୍କର ପୂଜା ସହିତ ପ୍ରତିଦିନ ଗ୍ରହ ଯଜ୍ଞ ଏବଂ ରୁଦ୍ର ଯଜ୍ଞ ଏବଂ ପ୍ରଭୁ ବିଷ୍ଣୁ ଯଜ୍ଞ ଏବଂ ତା ସହିତ ମାଆଙ୍କର ଯଜ୍ଞ ମଧ୍ୟ ଏଠି ହୁଏ। ତେଣୁ ଏଇ ଯେଉଁ ସ୍ୱତନ୍ତ୍ରତାକୁ ନେଇ ଆମ ସିଂହାପୁର ଯାତ୍ରା କେଉଁ ଅନନ୍ତ କାଳରୁ, ଆମେ ତ କହିପାରିବୁନି, ଆମେ ତ ସ୍ୱୟଂ ବହୁତ କମ୍ ଦିନର ମଣିଷ, ତେଣୁ ଆମେ ଚାଲିଯିବୁ। ତେଣୁ ଏହା ପରମ୍ପରା କ୍ରମେ କେଉଁ ଇତିହାସ କହେ ଯାହା, ସେ ଇତିହାସକୁ ଯାହା ଆମେ ଜାଣିଛୁ ଯେ ପ୍ରଭୁଙ୍କୁ ସେଇଦିନଠାରୁ ଆମେ ଜନ୍ମ ପରଠାରୁ ତାଙ୍କୁ ମାନି ଆସିଛୁ। ଖାଲି ଆମେ ମାନିନାହୁଁ, ସାରା ଭାରତବର୍ଷର ସାରା ପୃଥିବୀବାସୀ ମଧ୍ୟ ତାଙ୍କୁ ମାନନ୍ତି ଏବଂ ଏ 3 ଦିନ ତାଙ୍କର ଦର୍ଶନ ପାଇଁ ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଥାନ୍ତି। ଏବଂ ଦୁଃଖର କଥା କି ଆସିପାରୁନାହାନ୍ତି, ଯାହାକି ପ୍ରଶାସନର ତାଗିଦ ଅଛି, 144 ଯାରା ଜାରି ହେଇଛି, ଗତ ବର୍ଷ ବି ହେଇଥିଲା, ଏ ବର୍ଷ ବି ହେଇଛି, କାରଣ କୋଭିଡ଼ର ପ୍ରାଦୁର୍ଭାବ ଅଧିକ ଅଛି। ତେଣୁ ସରକାରଙ୍କ ନିୟମକୁ ମାନି ଆମେ ଯଥାବିଧି ଉପଚାର ଅନୁସାରେ ପ୍ରଭୁଙ୍କର ପୂଜା ଅର୍ଚ୍ଚନା କରିବୁ ଏବଂ 3 ଦିନ ପରେ ପୁଣି ସେ ଅନ୍ତର୍ଯାମୀ ପ୍ରଭୁ ଶ୍ରୀମନ ନାରାୟଣ ଗୋସାଇଙ୍କୁ ତାଙ୍କ ଯେଉଁ ଜଳଶୟନକୁ ଆମେ ନେଇଯିବୁ ଏବଂ ଜଳଯାତ୍ରା ମଧ୍ୟରେ ତାଙ୍କର ପୀଠସ୍ଥଳରେ ତାଙ୍କୁ ମଧ୍ୟ ଆମେ ବିଦାୟ ଦେଇ ଆସିବୁ। ତେଣୁ ଦୁଃଖ ଲାଗୁଛି ଯେ ଏ ବର୍ଷର ଯେଉଁ ଯାତ୍ରା ନିରାଡ଼ମ୍ବର ଭାବେ ସହକାରେ ହେଉଛି, ସେଥିପାଇଁ ଆଖିରୁ ଲୋତକ ଆସୁଛି, ଦୁଃଖ ଲାଗୁଛି, କାରଣ ଅନେକ ଭକ୍ତ ଆସୁଛନ୍ତି, ସେମାନେ ନିରାଶ ହୋଇ ଫେରି ଯାଉଛନ୍ତି।
ଯେଉଁ କୁହାଯିବ ମଧୁତୀର୍ଥ ପୁଷ୍କରିଣୀ ଆପଣଙ୍କର ଏଠି ଗଡ଼ମଧୁପୁରର ରାଜା ପରମ୍ପରା ଅନୁଯାୟୀ ରହିଛି। ଗଡ଼ମଧୁପୁରର ରାଜା ଏଠିକି ଆସନ୍ତି, ରାଣୀ ବର୍ତ୍ତମାନ ଆସୁଛନ୍ତି। ଆଜି ସକାଳୁ ଆପଣଙ୍କର ଏଠି କେତେବେଳେ ରାଣୀ ଆସି ପହଞ୍ଚିଲେ ଆଉ ଠାକୁରଙ୍କର ଯେଉଁ ନୀତି ନିୟମ ଅନୁଯାୟୀ କେମିତି କ'ଣ ଆପଣଙ୍କର ଏଠି ଉଠେଇଲେ, କେମିତି କ'ଣ ମନ୍ଦିରକୁ ନିଆଗଲା?
ହଁ, ଆମେ ପ୍ରାୟତଃ।